ନମସ୍କାର, ଶୁଭରାତ୍ରି। ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ରଶ୍ମି। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। କୂଅ ସଫା କରିବାକୁ ଯାଇ 2 ଜଣ ମୃତ। ବାସୁଦେବପୁରରୁ ସରକାରଙ୍କ ନିକଟକୁ ଗୁହାରି। କରୋନା ପାଇଁ ଖାଁ ଖାଁ ମା ତାରିଣୀ ପୀଠ। ସୁନ୍ଦରଗଡ଼ର ଲାଠିକଟାରେ ପାଣିର ସମସ୍ୟା। ମାନବିକତାର ଆଉ ଏକ ଜୀବନ୍ତ ଉଦାହରଣ। ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
କୂଅ ସଫା କରିବାକୁ ଯାଇ 2 ଜଣଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ମୁସୁଣ୍ଡି ପଞ୍ଚାୟତର ଟୁଟୁସିଙ୍ଗା ଗ୍ରାମର 2 ଜଣ ବ୍ୟକ୍ତି କୂଅ ସଫା କରିବାକୁ ଯାଇ ନିଶ୍ୱାସ ଅବରୋଧ ଯୋଗୁଁ ମୃତ ହୋଇଛନ୍ତି। ବ୍ୟକ୍ତି 2 ଜଣ ହେଉଛନ୍ତି ସେହି ଗ୍ରାମର ନିରଞ୍ଜନ ଭୋଇ ଏବଂ ପ୍ରଫୁଲ୍ଲ ସାହୁ। ବୌଦ୍ଧରୁ ମାନଭଞ୍ଜନ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାସୁଦେବପୁରରୁ ସରକାର ନିକଟକୁ ଗୁହାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏନ୍ଏସି ଶୁକଦେବପୁରର ସସ୍ମିତା ବାରିକ, ପିତା କମଳକାନ୍ତ ବାରିକ। କମଳାକାନ୍ତ ଏବେ ମାନସିକ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ। ଘରର ମେରୁଦଣ୍ଡ ଏବେ ରୋଗ ଶଯ୍ୟାରେ। ଝିଅ ସସ୍ମିତା ଉପରେ ପରିବାରର ବୋଝ। ଗ୍ରାମବାସୀ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ ବାପାଙ୍କୁ ନେଇ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଇଛନ୍ତି। ଆଉ ସମ୍ବଳ ନାହିଁ ଯେ ବାପାଙ୍କୁ ପୂରା ଭଲ କରିପାରିବେ। ଓଡ଼ିଶା ସରକାରଙ୍କୁ ତାଙ୍କର ଏତିକି ପ୍ରାର୍ଥନା ଯେ ସସ୍ମିତାଙ୍କୁ ସହାୟତାର ହାତ ବଢ଼ାନ୍ତୁ ଓ ତାଙ୍କ ପିତାଙ୍କୁ ସମ୍ପୂର୍ଣ୍ଣ ଭଲ କରିଦିଅନ୍ତୁ। ବାସୁଦେବପୁରରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ସସ୍ମିତା ବାରିକ, ଭଦ୍ରକ ଜିଲ୍ଲାର ବାସୁଦେବପୁର। ମୋ ଏଇ ଭିଡ଼ିଓଟି କହିବାର କାରଣ ଯେ ମୋ ବାପା ମେଣ୍ଟାଲ ଅଛନ୍ତି, କଟକ ଜିଲ୍ଲାରେ ଆଡ଼ମିଟ୍ ହେଇଛନ୍ତି। ସେ ପଇସା ପତ୍ର ନଥିବାରୁ ମାଗି ଯାଚିକି ଆମର ଆଡ଼ମିଟ୍ କରାଯାଇଛି। ମୋ ବାପାଙ୍କର ଦେହ ଭଲ ନାହିଁ, ମୁଁ ଖାଇବା ପିଇବାକୁ ବହୁତ ଅସୁବିଧା ହେଉଛି। ଦୟା କରିକି ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ମୋ ବାପା ଶୀଘ୍ର, ଓଡ଼ିଶା ସରକାରଙ୍କୁ କହୁଛି ଯେ କିଛି ସାହାଯ୍ୟ କଲେ ମୋ ବାପା ଶୀଘ୍ର ଭଲ ହେଇଯିବେ, ଘରକୁ ଫେରି ଆସିବେ, ଆଉ ମୁଁ ମୋ ବାପାଙ୍କ ସହିତ ସୁଖରେ ରହିବି। ପ୍ଲିଜ୍ ଦୟାକରି କହୁଛି, ମୋ ବାପାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ଓଡ଼ିଶା ସରକାରଙ୍କୁ କହୁଛି, କିଛି ସାହାଯ୍ୟ କଲେ ମୋ ବାପା ଶୀଘ୍ର ଭଲ ହେଇଯିବେ। 10 ବର୍ଷ ହେଲା ମୋ ବାପାଙ୍କର ସୁଖ ମୁଁ ପାଇପାରୁନାହିଁ। ଶୀଘ୍ର ଭଲ ହେଇଗଲେ ମୋ ବାପା ଆମେ ଆଉ ଖୁସିରେ ରହିବୁ। ପ୍ଲିଜ୍ ଦୟାକରିକି ଓଡ଼ିଶା ସରକାରଙ୍କ ପାଖକୁ ଏହି ଭିଡ଼ିଓଟି ପଠାନ୍ତୁ। ମୋ ବାପା ଶୀଘ୍ର ଭଲ ହେଇକି ଘରକୁ ଆସନ୍ତୁ। ଦୟାକରି ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୋ ବାପା ଯେମିତି ଭଲ ହେଇକି ଆସନ୍ତୁ। ମାଗି ଯାଚିକି ମେଡ଼ିସିନ ଖର୍ଚ୍ଚ କରୁଛି।
ଘଟଗାଁ। କରୋନା ପାଇଁ ଖାଁ ଖାଁ ମା ତାରିଣୀ ପୀଠ ଘଟଗାଁ। ଲକଡାଉନ ହେବା ଦିନରୁ ସମ୍ପୂର୍ଣ୍ଣ ନିଶ୍ଚଳ ହୋଇପଡ଼ିଛି ମାଙ୍କ ପୀଠ। ଯେଉଁ ସ୍ଥାନକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ଆଜି ସେହି ସ୍ଥାନ ଜନଶୂନ୍ୟ ହୋଇଯାଇଛି। ଏହା ସହିତ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ଶତାଧିକ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଭୋଗ ଦୋକାନୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ମନ୍ଦିର ବନ୍ଦ ଥିବାରୁ ଦୋକାନ ମଧ୍ୟ ବନ୍ଦ ହୋଇ ରହିଛି। ଘଟଗାଁରୁ ଗୋବର୍ଦ୍ଧନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କଂସର ଗ୍ରାମର ନଦୀଟୋଲା ବସ୍ତି। ଏଠି ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ପିଇବା ପାଣିର ସମସ୍ୟା। ପୂର୍ବରୁ ଏହି ବସ୍ତି ବାସିନ୍ଦାମାନେ ନିକଟରେ ବହିଯାଇଥିବା ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରି ଚଳି ଆସୁଥିଲେ। ଉକ୍ତ ନଦୀ ଜଳରେ ରାଉରକେଲା ଇସ୍ପାତ କାରଖାନାରୁ ନିର୍ଗତ ରାସାୟନିକ ଦୂଷିତ ପାଣି ନଦୀ ଜଳରେ ମିଶି ଦୂଷିତ ହେବାକୁ ଲାଗିଲା, ଯାହାକୁ ପିଇ ଉକ୍ତ ବସ୍ତି ବାସିନ୍ଦାମାନେ ନାନା ରୋଗର ପୀଡ଼ିତ ହେଲେ। ଏପରିକି ନଦୀର ମାଛମାନେ ମଧ୍ୟ ମରି ପାଣିରେ ଭାସିଲେ। ଶେଷରେ ପ୍ରଶାସନ ନିଦ ଭାଙ୍ଗିବାରୁ ଉକ୍ତ ନଦୀଟୋଲା ବସ୍ତିରେ 3 ଗୋଟି ସୌରଚାଳିତ ପମ୍ପ ସହିତ ପାଣି ଟାଙ୍କି ବସାଇ ଲୋକମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା ପ୍ରଥମ ପମ୍ପଟି ଅଚଳ ହୋଇଯାଇଥିବା ବେଳେ ଦ୍ୱିତୀୟଟି ମଧ୍ୟ 4 ମାସ ହେଲା ଅଚଳ ହୋଇପଡ଼ିଛି। ଆଉ ତୃତୀୟ ପମ୍ପଟି କେତେବେଳେ କାମ କରୁଛି ତ କେତେବେଳେ ନାହିଁ। ବସ୍ତି ବାସିନ୍ଦା ଏଥିନେଇ ଲାଠିକଟା ବିଡିଓଙ୍କୁ ଭେଟି ଲେଖି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର କୌଣସି ସମାଧାନ ହୋଇପାରିଲା ନାହିଁ। ଏପରି ପରିସ୍ଥିତିରେ ବସ୍ତି ବାସିନ୍ଦାମାନେ ପୂର୍ବଭଳି ସେହି ବ୍ରାହ୍ମଣୀ ନଦୀର ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଆଗାମୀ ଦିନରେ ଉକ୍ତ ନଦୀର ଦୂଷିତ ଜଳକୁ ପିଇ ରୋଗରେ ଆକ୍ରାନ୍ତ ନ ହେବେ ତାହା କିଏ କହିବ? ତେଣୁ ବେଳ ଥାଉ ଥାଉ ଯଦି ପ୍ରଶାସନ ଲୋକମାନଙ୍କ କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନ
ଠିଆ ହେଇଛନ୍ତି।
ଆମେ ସୋଲାର ଲାଗି ଠିଆ ହେଇଛୁ, ପାଣି ଲାଗି ଠିଆ ହେଇଛୁ। ପାଣି ଅସୁବିଧା ହେଉଛି ଆମର।
ଛୁଆ ପିଲା ବହୁତ ଅସୁବିଧା ହେଉଛୁଁ, ଗାଧବାର୍ ଲାଗି ବି ବହୁତ ଅସୁବିଧା ହେଉଛୁଁ, ଆମକେ ପିଇବାର୍ ଲାଗି ବି ଅସୁବିଧା ହେଉଛୁଁ, ଖାଇବାର୍ ପିଇବାର୍ ସବୁ ଲାଗି ଅସୁବିଧା ହେଉଛୁଁ। ଆମକେ ସୋଲାର ସୁବିଧା ଚାହି।
ଆପଣଙ୍କର ଏଇଟା କେତେ ଦିନ ହେଲାଣି ଖରାପ ହେଲାଣି?
ହେଲା 3-4 ମାସ ହେଇଗଲାନେ।
ତ ଆପଣ କହିଲେଣି, ଅଭିଯୋଗ କଲେଣି ସରକାରଙ୍କ ପାଖରେ?
ଥରେ ତ କହିଥିଲୁ ସିନେ ଶୁଣିଲେନି। ଆଉ ଲାଠି କଟା ବି ଦେଇଥିଲୁ ଏକ ଟେମ୍ପୁ, ଆଉ କହିଲୁ ହେଲେ କହିଲେ କି ହଁ ହେଇଯିବ ହେଇଯିବ କହିଲେ।
ଲାଠିକଟାରେ କାହାକୁ କହିଥିଲେ ଆପଣ?
ବିଡ଼ିଓ ପାଖକେ ଯାଇଥିଲୁ, ଆଉ ସେ ବ୍ଲକ ବି ଯାଇଥିଲୁ, ସରପଞ୍ଚ ପାଖକେ ଯାଇଥିଲୁ। ହଁ, ସବକେ ଜଣେଇଛୁ ଆମେ ତ, କାଗଜ ଗୁଡ଼ା ବି ଦେଇଛୁଁ, କିଛି କାମ ନି କରୁଛନ୍।
ହେଲେ ଆପଣ ଏବେ କୋଉଠୁର ପାଣି ପିଉଛନ୍ତି?
ନଦୀରୁ।
ଖରାପ ପାଣି ନା ଭଲ ପାଣି ଅଛି?
ଖରାପ ପାଣି, ଯାହା ମିଳୁଛି ଆଣୁଛୁ।
କାଟ ଆଉ ଜଣଙ୍କର।
ମାନବିକତାର ଆଉ ଏକ ଜୀବନ୍ତ ଉଦାହରଣ। ଲକଡାଉନ 4.0ରେ ବିଚଳିତ ସାରା ଦେଶ। ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଶାବାସୀ। ଏହି ସମୟରେ ପୁଣି ମହାନତା ଓ ଉଦାରତା ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବାରିପଦା ସହରର ଜିତେନ୍ଦ୍ର ମହାନ୍ତି ତଥା ସମସ୍ତଙ୍କର ପ୍ରିୟ ନଛି ଭାଇ, ଯିଏକି ଜିଲ୍ଲା ଯୁବ ଜନତା ଦଳର ସଭାପତି ତଥା ବାରିପଦା ପୌରପାଳିକାର ପୂର୍ବତନ ଉପନଗରପାଳ ଓ ସବୁଜ ସୁନ୍ଦର ମୟୂରଭଞ୍ଜର ସଭାପତି। ବୃଦ୍ଧା ହେଉ କି ସେ ହେଉ ପ୍ରବାସୀ ଓଡ଼ିଆ, ସମସ୍ତ ଅସୁବିଧା ସମୟରେ ଯେତେବେଳେ ପ୍ରଶାସନ ପହଞ୍ଚି ପାରୁନି, ସେଇଠି ପହଞ୍ଚୁଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାର ବୁଲୁଥିବା ପ୍ରାଣୀ, ଯେମିତି ସେ ବୁଲା କୁକୁର ହୁଅନ୍ତୁ ଅଥବା ଗାଈ ଗୋରୁ, ସମସ୍ତଙ୍କୁ ସେ ଆହାର ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।